କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଭାଇ ଯେପରି ପ୍ରାକ୍ ସୂଚନା ଦେଲେ, ଆଜି ଆମେ ଶ୍ରୀ ଅରବିନ୍ଦଙ୍କ ରଚିତ ଗ୍ରନ୍ଥ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 2 ଆରମ୍ଭ କରିବା। ଏଥିରେ ଯୋଗ ସମ୍ବନ୍ଧୀୟ ଅନେକ ପ୍ରଶ୍ନର ଉତ୍ତର ଆମେମାନେ ପାଇପାରିବା। ପ୍ରଭୁ ତାକୁ ସୁନ୍ଦର ଭାବରେ ବୁଝେଇ ଉତ୍ତର ଗୁଡ଼ିକ ଦେଇଛନ୍ତି। ଅନେକ ଜିଜ୍ଞାସାର ଅନେକ ସୁନ୍ଦର ଉତ୍ତର ଆମେ ୟା ଭିତରୁ ନିଶ୍ଚିତ ଭାବରେ ପାଇପାରିବା। ତେବେ ପ୍ରଥମ କରି ଏଇ ବିଷୟଟିକୁ ଆଲୋଚନାରେ ରଖାଯାଇଛି, the object of integral yoga. ଅର୍ଥାତ୍ ଆମେ ମାନେ ଯୋଉ ଶ୍ରୀ ଅରବିନ୍ଦଙ୍କ ଯୋଗ, ଯାହାକୁ ଆମେ ଜାଣିଛୁ ସମସ୍ତେ ପୂର୍ଣ୍ଣ ଯୋଗ, ପୂର୍ଣ୍ଣ ଯୋଗ ବିଷୟରେ ଅନେକ କଥା ଜାଣିଲୁଣି ଏବଂ ସେଇ ପୂର୍ଣ୍ଣ ଯୋଗର ପଥିକଟିଏ ହେଇ ଆମେ କିଛି ବାଟ ଆଗକୁ ଯିବା ପାଇଁ ପ୍ରୟାସ ବି କଲୁଣି। ତେବେ ଏଇ ପୂର୍ଣ୍ଣ ଯୋଗର ଯୋଉ ମହତ୍ ଉଦ୍ଦେଶ୍ୟ ରହିଛି, କଣ ପାଇଁ ଏଇ ଯୋଗ ସବୁ ଯୋଗ ଠାରୁ ଭିନ୍ନ, କଣ ପାଇଁ ଏଇ ଯୋଗଟି ଆମ ପାଇଁ ଏକ ମୁକ୍ତିକାମୀ ଯୋଗ, କେବଳ ମୁକ୍ତି, ମୋକ୍ଷ, ନିର୍ବାଣ ଏହାର ଲକ୍ଷ୍ୟ ନୁହେଁ, ଏଥିରେ ଆହୁରି ମହତ୍ଵର ଲକ୍ଷ୍ୟ ରହିଛି। କଣ ସେ ଉଦ୍ଦେଶ୍ୟ, କଣ ସେ ଲକ୍ଷ୍ୟ ଗୁଡ଼ିକ? ପ୍ରଭୁ ସାଧକ ମାନଙ୍କର ପ୍ରଶ୍ନର ଉତ୍ତରରେ ସୁନ୍ଦର ଭାବରେ ଗୋଟି ଗୋଟି କରି ବୁଝେଇ ଦେଇଛନ୍ତି। କୋଉ ଲକ୍ଷ୍ୟ ନେଇ ଏଇ ପୂର୍ଣ୍ଣ ଯୋଗ ପର୍ଯ୍ୟବସିତ ହେଇଛି, କେଉଁ ଲକ୍ଷ୍ୟ ନେଇ ଆମେମାନେ ଏ ଯୋଗରେ ପାଦ ଦେବା ଏବଂ କୋଉ ଉଦ୍ଦେଶ୍ୟରେ ଆମେ ଆଗକୁ ବଢିବା। ଏ ଯୋଗ ପଥରେ ପଥିକ ହେଇଛୁ ମାନେ ଆମେ କଣ ଆମ ଜୀବନର ଲକ୍ଷ୍ୟ ରଖିବୁ, କେମିତି ଭାବରେ ଏ ଯୋଗକୁ ଆମେ ଗ୍ରହଣ କରିବୁ, ତାହାର ଦିଗ ନିର୍ଦ୍ଦେଶ ପ୍ରଭୁ ଆମକୁ ଦେଉଛନ୍ତି। ପ୍ରଥମ କଥାଟି କହୁଛନ୍ତି, the object of the yoga is to enter into and be possessed by the divine presence and consciousness. ବାକ୍ୟଟି ବହୁତ ଲମ୍ବା ଅଛି, ଆମେ ତା ଭିତରୁ କିଛି କିଛି ବୁଝି ବୁଝିକି ଆଗକୁ ଯିବା। The object of the yoga is to enter into and be possessed by the divine presence and consciousness. ଏଇ ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହଉଛି କଣ? ସେଇ ଦିବ୍ୟ ଚେତନାର ଉପସ୍ଥିତି, ଦିବ୍ୟ ଚେତନାର ଦ୍ଵାରା ଆମେ ଅଧିକୃତ ହେବା। ସେଇ ଦିବ୍ୟଙ୍କ ଉପସ୍ଥିତି, ସେଇ ଭଗବାନଙ୍କ ଉପସ୍ଥିତି ଏବଂ ସେଇ ଦିବ୍ୟ ଭାଗବତ ଚେତନା ଦ୍ଵାରା ଆମେ ଅଧିକୃତ ହେବା। To love the divine, to love the divine for the divine sake alone. ଏଇଠି ଗୋଟିଏ ପଏଣ୍ଟ ଆମେ ଜାଣିଲେ, ସେଇ ଦିବ୍ୟ ଚେତନା ଦ୍ଵାରା ଆମେ ଅଧିକୃତ ହେବା, ସେଇ ଦିବ୍ୟ ଉପସ୍ଥିତି ଦ୍ଵାରା ଅଧିକୃତ ହେବା। ଏଇଟି ହଉଛି ମୂଳ ଲକ୍ଷ୍ୟ ଏଇ ଯୋଗର। ଆଉ କୌଣସି କିଛି ଲକ୍ଷ୍ୟ ଆ ଭିତରେ ନାହିଁ। ଯୋଗ ମାନେ ଆମେ ଏଠି ଜାଣିବା କଥା, ଯାହା ଯୋଗ ଅର୍ଥାତ୍ ଯୋଗ କରିବା, ମିଶେଇ ଦେବା, ମିଳେଇ ଦେବା, ମିଳନ ଘଟିବା, ଦୁଇଟି ଜିନିଷର ମିଳନ। ଏଇ ଯୋଉ ଯୋଗ, ଏଠି ପ୍ରଥମ କଥାଟି କହିଲେ ସେଇ ଦିବ୍ୟ ଉପସ୍ଥିତି ଦ୍ଵାରା ଆମେ ଅଧିକୃତ ହବା, ତାଙ୍କ ସହିତ ଏମିତି ଭାବରେ ଆମେ ଜଡିତ ହେଇଯିବା, ସିଏ ଆମକୁ ଅଧିକାର କରିବେ ପୁରା। ପ୍ରଥମ କଥା। ଏବଂ ସେଇଥିରେ ଆମେ ଭଗବାନଙ୍କୁ ଭଲ ପାଇବୁ। ଏବଂ କଣ ପାଇଁ ଭଲ ପାଇବୁ ଏଇ ଯୋଗରେ? କହୁଛନ୍ତି to love the divine for the divine sake alone. କେବଳ ଭଗବାନଙ୍କୁ ଭଲ ପାଇବା ପାଇଁ ହିଁ ଭଲ ପାଇବୁ। ଅର୍ଥାତ୍ ଏଇ ଯୋଗର ଉଦ୍ଦେଶ୍ୟ ଏହା ନୁହେଁ ଯେ ଆମେ କିଛି ଏଇଥିରୁ ପାଇଯିବୁ, କିଛି ସିଦ୍ଧି, କିଛି ପ୍ରକାରର ଏମିତି କିଛି ଆଧ୍ୟାତ୍ମିକ ଅଲୌକିକତା ପାଇଯିବୁ ବୋଲି ଆମେ ଏଇ ଯୋଗରେ ପ୍ରବେଶ କରିବୁ। ଏହା ଏଇ ପୂର୍ଣ୍ଣ ଯୋଗର ଉଦ୍ଦେଶ୍ୟ କଦାପି ନୁହେଁ। ପୂର୍ଣ୍ଣ ଯୋଗର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଆମେ ଭଲ ପାଇବୁ, କେବଳ ଭଗବାନଙ୍କୁ ଭଲ ପାଇବା ପାଇଁ ଭଲ ପାଇବୁ। ସେ ଆମକୁ କିଛି ଦେବେ ବୋଲି ଭଲ ପାଇବୁନି। ତାଙ୍କ ଦ୍ଵାରା ଆମର ଅନେକ କିଛି କାମନା ବାସନା ପୂରଣ ହେଇଯିବ ବୋଲି ଆମେ ଭଲ ପାଇବୁନି। ଆମେ ଯାହାକି ସାଧାରଣ ଭାବରେ କରୁଛୁ। ଆମେ ଭଲ ପାଉଛୁ ଭଗବାନଙ୍କୁ କଣ ପାଇଁ? ଆମ ଭିତରେ ଭଲ ପାଇବାଟି ଭଗବାନଙ୍କ ପାଇଁ ଆସିଥାଏ ପ୍ରାଥମିକ ଅବସ୍ଥାରେ ଏଇଥିପାଇଁ ଯେ ଆମକୁ ସେ କଷ୍ଟରୁ ଉଦ୍ଧାର କରିବେ, ଆମକୁ ସମସ୍ତ କିଛି କାମନା ବାସନା ଗୁଡିକ ଯାହା ଆମ ଭିତରେ ରହିଛି ସେଗୁଡିକ ପୂରଣ କରି ଆମ ଆଗରେ ରଖିଦେବେ, ଆମର ଦୁଃଖକୁ ହଟେଇ ଆମ ଭିତରେ ସୁଖମୟ ପରିସ୍ଥିତି ସବୁ ଆଣିଦେବେ, କିଛି ପାଇବା ଆଶା। ଏବଂ ଆଉ ଟିକେ ଉଚ୍ଚକୁ ଗଲେ କିଛି ଆଧ୍ୟାତ୍ମିକ ସିଦ୍ଧି ପାଇଯିବୁ, ମୋକ୍ଷ ନିର୍ବାଣ ପାଇବୁ, ମୁକ୍ତି ପାଇବୁ। ଏଇସବୁ ମଧ୍ୟ ଆମର ଉଦ୍ଦେଶ୍ୟ ଥାଏ ଭଗବାନଙ୍କୁ ଭଲ ପାଇବା। କିନ୍ତୁ ଏଇ ଯୋଗରେ ଯାହା ମୂଳ ଉଦ୍ଦେଶ୍ୟ ରହିଛି, ଭଗବାନଙ୍କୁ ଆମେ ଭଲ ପାଇବୁ, କେବଳ ଭଗବାନଙ୍କୁ ଭଲ ପାଇବା ପାଇଁ ହିଁ ଭଲ ପାଇବୁ। ତା ପଛରେ ଏଇ ସବୁ ଛୋଟ ଛୋଟ ଉଦ୍ଦେଶ୍ୟ ଯୋଡି ହେଇ ନଥିବ। ଭଗବାନଙ୍କୁ ଭଲ ପାଇବା ଭିତରେ କେବଳ ତାଙ୍କରି ଚେତନା ଦ୍ଵାରା ଆମେ ଅଧିକୃତ ହେଇ ଉଠିବୁ। ଏଇ ମହତ୍ ଉଦ୍ଦେଶ୍ୟ ତା ପଛରେ ରହିଛି। To be turned in our nature into the nature of the divine. ଆଉ ଗୋଟିଏ କଥା କହୁଛନ୍ତି, ଆମ ଯୋଉ ପ୍ରକୃତି ରହିଛି, ମାନବୀୟ ପ୍ରକୃତି, ମନକୁ ନେଇକିରି ଆମେ ମନର ଗୁଣଧର୍ମରେ ଧର୍ମୀ ହେଇକି ଜୀବନ ବଞ୍ଚୁଛୁ। ପ୍ରାଣର ଗୁଣଧର୍ମରେ ମଧ୍ୟ ଆମେ ଜଡ଼ିକି ରହିଛୁ ଏବଂ ଶରୀରର ଗୁଣଧର୍ମ ମଧ୍ୟ ଆମକୁ କବଳିତ କରିକି ରଖିଛି। ତେଣୁ ଆମେ ଏଇ ତିନି ପ୍ରକାରର ଯୋଉ ତ୍ରିଗୁଣ ଭିତରେ ଆମେ ରହିଛୁ, ଆମ ପ୍ରକୃତିର ତିନି ଗୁଣକୁ ଧରି ବସିଛୁ, ସେଇ ସତ୍ୱ, ତମ, ରଜ, ୟା ଭିତରେ ବି ଆମେ ବାନ୍ଧି ହେଇକି ରହିଛୁ। ତେଣୁ ଏଇ ଯୋଉ ନେଚର, ଏଇଗୁଡିକ ଟର୍ନ ହେଇଯିବ into the nature of the divine. ଏଗୁଡିକ ସେଇ ଦିବ୍ୟ ଭାଗବତ ପ୍ରକୃତିରେ ରୂପାୟିତ ହବ। ଏଇ ହଉଛି ଏଇ ଯୋଗର ଉଦ୍ଦେଶ୍ୟ। ଏତେ ଗୋଟିଏ ଗୋଟିଏ ଧାଡିରେ ଗୋଟିଏ ଗୋଟିଏ ମୂଳ ଉଦ୍ଦେଶ୍ୟ ପ୍ରଭୁ ଏଥିରେ ଲେଖିଛନ୍ତି। ପୁଣି କହୁଛନ୍ତି, its object is not to be a great yogi or a superman, although it may came, or to grab at the divine for the sake of the ego's power, pride or pleasure. ଆଉ ଗୋଟିଏ କଥା କହୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇ ପୂର୍ଣ୍ଣ ଯୋଗର ହଉଛି ଜଣେ ବିଶାଳ ଯୋଗୀ ହେଇଯିବା, ଜଣେ ମହତ୍ ବା ମହାନ ଯୋଗୀ ହେଇ ଆମର ଗୋଟିଏ ଏମିତି ସ୍ଥିତିରେ ପହଞ୍ଚିବୁ, ଆମକୁ ଦୁନିଆ କହିବ ଯେ ଗୋଟେ ମହାନ ଯୋଗୀ। ସେଇ ଉଦ୍ଦେଶ୍ୟ ଏଠି ନାହିଁ, ଏଇ ଉଦ୍ଦେଶ୍ୟ ନାହିଁ। ବା ଆମେ ଜଣେ ଅତିମାନବ ହେଇଯିବୁ, ତାହା ମଧ୍ୟ ଏଠାର ଉଦ୍ଦେଶ୍ୟ ନୁହେଁ। ଆମେ ଜାଣିଛୁ ପୂର୍ଣ୍ଣ ଯୋଗକୁ ସୁପ୍ରାମେଣ୍ଟାଲ ଯୋଗ ବି କୁହାଯାଉଛି, ଅତିମାନସ ଯୋଗ। ତାହେଲେ ଏଇଠି ଜଣେ ସୁପରମ୍ୟାନ ହବାର ଗୋଟିଏ ଲକ୍ଷ୍ୟ ମଧ୍ୟ ନାହିଁ। ଯଦିଓ ଏହା ଆମର ସାଧନା ଭିତରେ ଯୋଗ ସାଧନାର ପର୍ଯ୍ୟାୟଭୁକ୍ତ ବା ଯୋଗ ସାଧନାର ପରିଣତି ହିସାବରେ ଆମେ ଏଇ ସ୍ତରକୁ ଯିବୁ, କିନ୍ତୁ ତାହା ଆମର ଲକ୍ଷ୍ୟ ନୁହେଁ। ବା ଏଇ କଥା ମଧ୍ୟ ଆମର ଲକ୍ଷ୍ୟ ନୁହେଁ ଯେ ଭଗବାନଙ୍କୁ ଆମର ଅହଂର ଶକ୍ତିରେ ବା ଆମର ଗର୍ବ, ଆମର ଖୁସି ପାଇଁ ଆମେ ତାଙ୍କୁ ଏଠିକୁ ଟାଣି ଆଣିବୁ, ଭଗବାନଙ୍କୁ ଆମେ ଟାଣିବୁ, ଯେମିତି ସାଧାରଣ ଯୋଗ ମାର୍ଗ ଗୁଡିକରେ ହେଇଥାଏ, ଯେମିତି ତନ୍ତ୍ର ହେଇପାରେ। ତନ୍ତ୍ର ଯୋଗ ଭିତରେ କେମିତି କଣ କରନ୍ତି ସେମାନେ? ଗୋଟେ ଶକ୍ତିକୁ ପୁରା ଟାଣି ଆଣନ୍ତି, ତାକୁ କବଳିତ କରନ୍ତି, ଯେମିତି ସେ ଶକ୍ତି ଆସିବାକୁ ବାଧ୍ୟ, ଏଇଠି ଏ କାର୍ଯ୍ୟ କରିବାକୁ ବାଧ୍ୟ। ଏମିତି ବି ଥାଏ ଯୋଗ ଗୁଡିକରେ ଉଦ୍ଦେଶ୍ୟ। କିନ୍ତୁ ଆମର ଏଇ ପୂର୍ଣ୍ଣ ଯୋଗରେ ପ୍ରଭୁ କହୁଛନ୍ତି ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। ଆମର ନିଜସ୍ୱ ଅହଂର ଶକ୍ତିକୁ ନେଇ ବା ଆମର କୌଣସି ପ୍ରକାର ଦାମ୍ଭିକତା ଗର୍ବକୁ ନେଇକିରି ବା ଆମର ଖୁସି ପାଇଁ ଆମେ ଦିବ୍ୟ ଶକ୍ତିଙ୍କୁ ଏଠିକୁ ଟାଣି ଆଣିବୁ ନାହିଁ। ଏ ଯୋଗର ଉଦ୍ଦେଶ୍ୟ ତାହା ନୁହେଁ। ଅର୍ଥାତ୍ ଆମେ ଏଇଠି ଦିବ୍ୟ ଶକ୍ତିଙ୍କୁ ଦାବି କରିବୁନି, ତୁମେ ଏଇଠିକି ଆସ ଏବଂ ଏଇ କାର୍ଯ୍ୟଟି ସମ୍ପନ୍ନ କର, ଏଇ ଯୋଗରେ ସିଦ୍ଧି ଆଣ, ଏଇ କଥା ଦାବି ରହିବନି। ଆମେ ଟାଣି ଆଣିବା ମାନେ କଣ? ଶକ୍ତିକୁ ଟାଣି ଆଣିବା ମାନେ କଣ? ଆମର ଯୋଉ ଅହଂ, ଆମର ଯୋଉ ଇଚ୍ଛା, ଆମର ଯୋଉ କାମନା ବାସନା, ଆମର ଯୋଉ ପ୍ରକାର ଖୁସି, ତାକୁ ନେଇକରି ଭଗବାନଙ୍କୁ ଆମେ ବାଧ୍ୟ କରିବା, ତାହା ଏ ଯୋଗରେ ନୁହେଁ।
ଆମର କୌଣସି ଅହଂର ପୂର୍ତ୍ତି ପାଇଁ ଆମେ ଏ କାର୍ଯ୍ୟ ଏ ଯୋଗରେ ଉଦ୍ଦେଶ୍ୟମୂଳକ ଭାବରେ କରିପାରିବୁ ନାହିଁ। ଏହା ତାର ଉଦ୍ଦେଶ୍ୟ ନୁହେଁ। କେବଳ ଭଗବାନଙ୍କୁ ଭଲ ପାଇବା ପାଇଁ ଆମେ ଭଗବାନଙ୍କୁ ଚାହିଁବୁ, ଭଗବାନଙ୍କୁ ଭଲ ପାଇବୁ। ଏଇ ହଉଛି ଯୋଗର ଉଦ୍ଦେଶ୍ୟ। ତାଙ୍କରି ଚେତନା ଦ୍ଵାରା ଆମେ ଅଧିକୃତ ହବୁ। ପୁଣି କହୁଛନ୍ତି, ଏଇଠି ଗୋଟିଏ ଧାଡି ରହିଛି ମଝିରେ, "And in our will and works and life to be the instrument of the divine." ଆମର ଇଚ୍ଛା, ଆମର କର୍ମ ଏବଂ ଆମ ଜୀବନରେ ଆମେ ସେଇ ଦିବ୍ୟଙ୍କର ଯନ୍ତ୍ର ହେଇ ଉଠିବୁ, ସେଇ ଭଗବାନଙ୍କର ଯନ୍ତ୍ର ହେଇ ଉଠିବୁ। ଏଇ ଯୋଗର ଉଦ୍ଦେଶ୍ୟ ହଉଛି ସେୟା। ଆମ କର୍ମରେ, ଆମ ଇଚ୍ଛା ଶକ୍ତିରେ, ଅର୍ଥାତ୍ ଆମେ ଇଚ୍ଛା କରୁନଥିବୁ, ଆମରି ଇଚ୍ଛାଟି ଯାହା ଚାହୁଁଥିବ ତାହା ହଉ, ତାହା ଆମେ କେବେ କରିବା ପାଇଁ ଲାଗି ପଡିବ ନାହିଁ। ଏଇଠି ଆମରି ଇଚ୍ଛାଟି ଯନ୍ତ୍ର ହେଇଯିବ ତାଙ୍କରି ଇଚ୍ଛାର, ଆମରି କର୍ମ ଯନ୍ତ୍ର ହେଇଯିବ ତାଙ୍କରି କର୍ମ ପୂରଣର, ଆମର ଜୀବନ ତାଙ୍କରି ଅଭିବ୍ୟକ୍ତି ପାଇଁ ଉଦ୍ଦିଷ୍ଟ ହେଇଯିବ। ଇଏ ହଉଛି ଏଇ ଯୋଗର ମୂଳ ଲକ୍ଷ୍ୟ। ଆଉ ଏଇ ଯୋଗରେ ପୁଣି କହୁଛନ୍ତି, "It is not for moksha, though liberation comes by it and all else may come, but these must not be our objects. The divine alone is our object." ଏଇ ଯୋଗରେ ମୂଳ ଲକ୍ଷ୍ୟ ରହିବ ନାହିଁ କେବେ ମୋକ୍ଷ ବା ମୁକ୍ତି, ଏସବୁ ରହିବ ନାହିଁ। ଯଦିଓ ଏହା ଆମର ଯୋଗ ମାର୍ଗରେ ଗୋଟେ ପରିଣାମ ଭଳି ଆସିଯିବ। ଯେମିତି ଆମେ ରାସ୍ତାରେ ଯାଉଛୁ, ଆମେ ଆମର ଲକ୍ଷ୍ୟ ହେଲା ଆମ ଡେଷ୍ଟିନେସନ ଯଦି ରହିଲା କୌଣସି ଗୋଟିଏ ସ୍ଥାନ, ଧରାଯାଉ ଆମେ ବାଙ୍ଗାଲୋର ଗୋଟେ ଜାଗାଟିଏ ରଖିଲୁ, ସେଇଠିକି ଯିବୁ, ଆମେ ଟ୍ରେନରେ ବସିବୁ, ଆମେ ଯୋଗ ମାର୍ଗରେ ଗଲୁ, ଆମର ଲକ୍ଷ୍ୟ ରହିଲେ ଡିଭାଇନ। ଆମେ ବାଟରେ ଥଣ୍ଡା ପବନ ବି ପାଇବୁ, ଭଲ ଭଲ ଦୃଶ୍ୟ ବି ଦେଖିବୁ, ଟ୍ରେନରେ ଜର୍ଣ୍ଣି କରିବାର ସମସ୍ତ ମଜା ଆନନ୍ଦ ବି ଉପଲବ୍ଧି କରିବୁ। କିନ୍ତୁ ଆମର ଲକ୍ଷ୍ୟ ହବନି ଯେ ଆମେ ପବନ ଖାଇବୁ ବା ଆମେ ଭଲ ଭଲ ଦୃଶ୍ୟ ଦେଖିବୁ ବା ଆମେ ଏଇ ଟ୍ରେନ ଜର୍ଣ୍ଣିର ମଜା ନବୁ। ଏଇଠି ଆମ ଲକ୍ଷ୍ୟ ନୁହେଁ। ଏଗୁଡିକ ସବୁ ଆମକୁ ମିଳିବେ ରାସ୍ତାରେ ଗଲାବେଳେ, ସେଇ ମୋକ୍ଷ, ମୁକ୍ତି, ନିର୍ବାଣ ଏସବୁ ମିଳିବେ। ଆଉ ସେଇ ଅତିମାନବ ହବା ମଧ୍ୟ, ତାହା ମଧ୍ୟ ଗୋଟିଏ ପରିଣତି ସ୍ୱରୂପ ଆମକୁ ପ୍ରାପ୍ତ ହବ, କିନ୍ତୁ ତାହା ମଧ୍ୟ ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ କେବଳ ସେଇ ଡିଭାଇନ। ଯେମିତି ଯାଇକି ସେଇଠି ପହଞ୍ଚିବୁ, ସେଇ ବାଙ୍ଗାଲୋରଟି ଯଦି ଆମର ଗନ୍ତବ୍ୟ ସ୍ଥଳ, ସେଇଠି ଯାଇକି ପହଞ୍ଚିବା ହିଁ ଆମର ଲକ୍ଷ୍ୟ। ବାଟରେ ଆମେ ଏତେ ସବୁ ଜିନିଷ ପାଇପାରୁ, କିନ୍ତୁ ସେଗୁଡିକ ଆମର ଲକ୍ଷ୍ୟ ହେଇପାରିବେ ନାହିଁ। ଠିକ ସେଇଭଳି ଭଗବାନ ହିଁ ଆମର ଲକ୍ଷ୍ୟ, ଆଉ କିଛି ବି ନୁହେଁ। ତାଙ୍କରି ପୂର୍ଣ୍ଣ ଅଭିବ୍ୟକ୍ତି ଆମ ଜୀବନରେ, ଆମ ଇଚ୍ଛାରେ, ଆମ କର୍ମରେ, ପ୍ରତିଟି ମୁହୂର୍ତ୍ତରେ, ତାହା ହିଁ ଏ ଯୋଗର ମୂଳ ଲକ୍ଷ୍ୟ। ଆଉ କୌଣସି କଥା ଏଠି ଲକ୍ଷ୍ୟ ହିସାବରେ ଆସିବ ନାହିଁ। ତାପରେ ପୁଣି କଥା କହୁଛନ୍ତି ଯେ ଆମେ ଯେତେବେଳେ ଯୋଗକୁ ଆସିଥାଉ, ଆମ ଭିତରେ ସବୁ କିଛି ଲକ୍ଷ୍ୟ, ଆମେ ଯେହେତୁ ଜାଣୁଛୁ ଯେ ଏଇଠି ଅତିମାନବ ହବ, ଆମେ ସବୁ ଅତିମାନବ ହବା, କାରଣ ଏଇ ଯୋଗରେ ଯଦି ଆମେ ଯାଉଛୁ ଆଗକୁ, ଏହାର ପରିଣାମ ଯାଇକି ପହଞ୍ଚିବୁ, ଆମେ ସବୁ ଅତିମାନସ ଚେତନାକୁ ଯାଇ ପହଞ୍ଚିବୁ ଏବଂ ଆମେ ଅତିମାନବ ସ୍ୱରୂପକୁ ପ୍ରାପ୍ତ ହବୁ, ଆମ ଚେତନା ରୂପାନ୍ତରିତ ହେଇଯିବ। ଆମେ ଏଇ କଥାକୁ ଆମ ଭିତରେ ରଖିଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଗକୁ ଯେମିତି କୁହାଯାଏ, ଜଣେ ଜଣେ ଗୋଟେ ଧାରଣା ନେଇକିରି ଆସିବ ଯେ ସିଏ ଅତିମାନବ ହେଇଯିବ, ଏଇ ହବା ପାଇଁ ହିଁ ଏ ଯୋଗକୁ ସେ ଆସିବ, ତାହେଲେ ଏଇଟା ଗୋଟିଏ ପ୍ରାଣିକ ଅହଂର ଗୋଟିଏ କାର୍ଯ୍ୟ ହୋଇ ଉଠିବ ସିନା, ଏବଂ ଏହା ଯୋଗର ମୂଳ ଉଦ୍ଦେଶ୍ୟକୁ ଏଠି ନଷ୍ଟ କରିଦବ। ଏହା ଯଥାର୍ଥ ଉଦ୍ଦେଶ୍ୟ ନୁହେଁ। କେବେ ବି ଏଇ ଅତିମାନବ ହବା ଏହାର ଉଦ୍ଦେଶ୍ୟ ନୁହେଁ। ତେଣୁ ଯୋଉମାନେ ଏଇ କଥାଟିକୁ ଯୋଗର ଉଦ୍ଦେଶ୍ୟ ବୋଲି ଧରି ରଖିଥିବେ, ସେଇମାନଙ୍କ ଭିତରେ ଏଇ କଥାଟି ଯଦି ଜୋର କରିକି ରହିଛି ଏବଂ ତାକୁ ନେଇକିରି ସେମାନଙ୍କ ଭିତରେ ସବୁବେଳେ ଗୋଟେ ନିବିଷ୍ଟତା ରହିଯିବ, ତାହେଲେ ସେମାନେ ନିଶ୍ଚିତ ଶେଷରେ ଦୁଃଖ ହିଁ ପାଇବେ। କାରଣ ଏଇଠି ଯୋଗର ଲକ୍ଷ୍ୟ ନୁହେଁ। ଯେମିତି ଆମେ ଯୋଗର ଲକ୍ଷ୍ୟ କଥାଟିକୁ ବୁଝିଲେ, ଯେମିତି ଆମେ ଗୋଟେ ଜର୍ଣ୍ଣି ରଖିଛେ, ଟ୍ରେନ ଜର୍ଣ୍ଣି ଏବଂ ଆମର ଡେଷ୍ଟିନେସନ ରଖିଛେ ଗୋଟେ ସ୍ଥାନ, ସେଇ ସ୍ଥାନଟିକୁ ଆମେ ଲକ୍ଷ୍ୟ ରଖିଲେ ବାଟରେ ଆମେ ଟ୍ରେନରେ ଯିବା, ଯାଇ ପହଞ୍ଚିବା, ଏତେ କଥା ସବୁ ଦେଖିବା। କିନ୍ତୁ ଯଦି ଆମେ ପବନ ଖାଇବା ଏବଂ ଭଲ ଭଲ ସିନେରୀ ଦେଖିବା ବୋଲି ଲକ୍ଷ୍ୟ ରଖିକି ଏଇ ଯୋଗରେ ସେଇ ଯାତ୍ରାରେ ପ୍ରବେଶ କରିବୁ, ତାହେଲେ ଆମେ ଡେଷ୍ଟିନେସନରେ ପହଞ୍ଚି ପାରିବୁ କି ନାହିଁ ତାହା ବି ଜଣା ନାହିଁ। କାରଣ ଆମେ ତ ପବନରେ ଅଭିଭୂତ ହେଇକି ବାଟରେ ରହିଯାଇପାରୁ, ବା କୌଣସି ଜାଗାରେ ଏମିତି ବି ହେଇପାରେ ଯେ ଆମେ ଭଲ ସିନେରୀ ଦେଖି ସେଇଠି ଓହ୍ଲେଇ ଯାଇ ସେଇଠି ନିଜକୁ ପୁରା ନିବିଷ୍ଟ କରିକି ରଖିଦଉ, ଆମେ ଲକ୍ଷ୍ୟ ଦିଗରେ କେତେବେଳେ ପହଞ୍ଚିବୁ? ତେଣୁ ଏଇ କଥା ଗୁଡିକ ହଉଛି ସମସ୍ୟା। ସେଥିପାଇଁ କୁହାଯାଉଛି ଏଥିରେ ପ୍ରଭୁ କହୁଛନ୍ତି ମୂଳ ଲକ୍ଷ୍ୟଟି ହଉଛନ୍ତି ଡିଭାଇନ। ଯଦି ତୁମେ ଏଇ ଲକ୍ଷ୍ୟଟିକୁ ରଖିଥିବ ଯେ ମୁଁ ସୁପରମ୍ୟାନ ହେବି ବା ଅତିମାନବ ହେବି, ତାହେଲେ କଦାପି ଆମକୁ ଏଇଟି ଆମର ଲକ୍ଷ୍ୟରେ ଗୋଟିଏ ବାଧା ସୃଷ୍ଟି କରିବ ସିନା, ତାହା ଆମକୁ ଲକ୍ଷ୍ୟ ଦିଗରେ ପହଞ୍ଚେଇ ପାରିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ପଛରେ ଗୋଟିଏ ଗ୍ରିଫ ଭିତରକୁ ଆସିବୁ। ଆଧ୍ୟାତ୍ମିକତା ଭିତରେ ଯୋଗ ମାର୍ଗରେ ଯାଉ ଯାଉ ଆମେ ଏମିତି ଗୋଟେ ବିଷାଦ ଭିତରେ ପ୍ରବେଶ କରିବୁ, ଏମିତି ଗୋଟିଏ ପ୍ରକାର ଅବସ୍ଥା ଯେ ଶୋକମୟ ପରିସ୍ଥିତି ପହଞ୍ଚିବୁ ଯେ ଆମେ ଲକ୍ଷ୍ୟଟି ହାସଲ କରିପାରିଲୁ ନାହିଁ। କାରଣ ଆମ ଲକ୍ଷ୍ୟଟି ହଉଛି ବାଟର ଗୋଟେ ଛୋଟିଆ ଜିନିଷଟିଏ ପାଇଁ। ଆମର ଲକ୍ଷ୍ୟଟି ରହିବ ସେଇ ପୂର୍ଣ୍ଣତା, ସେଇ ପୂର୍ଣ୍ଣ ଚେତନା ଯଦି ରହିବ, ବାଟରେ ଏଇ ସବୁ ସ୍ତର ଗୁଡିକ ଆମେ ନିଶ୍ଚିତ ପାଇବୁ। ଯଦି ପରିପୂର୍ଣ୍ଣ ଚେତନାଟି ଆମର ଲକ୍ଷ୍ୟ ରହିବେ, ବାଟରେ ଚେତନାର ବିଭିନ୍ନ ସ୍ତରକୁ ଆମେ ଭେଟିବୁ ନିଶ୍ଚିତ, କିନ୍ତୁ ଲକ୍ଷ୍ୟ ରହିବନି ବାଟରେ ଚେତନାର ଛୋଟ ଛୋଟ ସ୍ତର ଗୁଡିକ। ଲକ୍ଷ୍ୟ ରହିଥିବ ସେଇଠି ମୂଳ ପୂର୍ଣ୍ଣ ଦିବ୍ୟ ଚେତନା। ପୁଣି କହୁଛନ୍ତି ଏଇଠି କେତେ ଗୁଡ଼ିଏ କଥା ପ୍ରଭୁ ଆମକୁ ସୁନ୍ଦର ଭାବରେ ପଏଣ୍ଟ ୱାଇଜ ଦେଇଛନ୍ତି ଯେ you must get out of certain wrong ideas that you seem to have about yoga, for these are dangerous and ought to be thrown away by every sadhak. ଭାରି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ ଏଇଠି ଆମକୁ ସୂଚେଇ ଦଉଛନ୍ତି। ଆମ ମାନଙ୍କ ଭିତରେ କେତେ ଗୁଡ଼ିଏ ଭ୍ରାନ୍ତ ଧାରଣା ରହିଥାଏ। କଣ ଯେ ଯୋଗ ବିଷୟରେ ଆମ ମାନଙ୍କ ଭିତରେ କେତେ କେତେ ଭ୍ରାନ୍ତ ଧାରଣା ରହିଥାଏ, ରଙ୍ଗ ଆଇଡିଆଜ ରହିଥାଏ, ଯୋଉ ଗୁଡାକ କି ଆମକୁ କଣ କରେ ଅନେକ ବିପଦପୂର୍ଣ୍ଣ ସ୍ଥିତି ଭିତରକୁ ନେଇଯାଏ। ତେଣୁ ଏଇଗୁଡିକ ପ୍ରତ୍ୟେକ ସାଧକଙ୍କ ଭିତରୁ ବହିର୍ଗତ ହେବା ଆବଶ୍ୟକ। ଏଗୁଡିକୁ ସାଧକ ନିଜ ଭିତରୁ ବାହାର କରିଦେବା ଆବଶ୍ୟକ। କାରଣ ଆମେ ଯୋଗ ମାର୍ଗରେ ଯେତେବେଳେ ପ୍ରବେଶ କରୁ, କେତେ କେତେ କଥା ଆମ ଭିତରେ ଥାଏ ଯେ ଆମେ ଏମିତି ମହାନ ହେଇଯିବୁ, ଏମିତି ଜଣେ ଯୋଗୀ ହେଇଯିବୁ, ଏମିତି ଜଣେ ସିଦ୍ଧ ସାଧକ ହେଇଯିବୁ, ଆମେ ଜଣେ ଉଚ୍ଚ ସ୍ତରର ସାଧକ ହେଇଯିବୁ, ବା ଆମ ଭିତରେ ଏଇ ସବୁ ଗୁଣ ଗୁଡିକ ବିକଶିତ ହେଇଯିବ। ଅର୍ଥାତ୍ ମଣିଷଟି ଏମିତି ଏଇ ଜ୍ଞାନଟି ପାଇନି, ମୁଁ ଏମିତି ଜ୍ଞାନ ପାଇଯିବି, ଭଗବାନ କି ଆଖିରେ ଦେଖିଦେବି, ଭଗବାନଙ୍କ ଭଳି ମୁଁ ହେଇଯିବି, ମୋର ମୁଣ୍ଡରେ ମୁଁ ଏମିତି ସାମର୍ଥ୍ୟ ଗୁଡ଼ିଏ ମୋ ଭିତରେ ମନ ଭିତରେ ପାଇବି ଯେ କାହାକୁ ଦେଖିଲେ ତା ମନ କଥା ଜାଣିଯିବି, ତା କଥାକୁ ବୁଝି। ପ୍ରଭୁ ସେଇ ପଏଣ୍ଟ ଗୁଡିକୁ ଆମକୁ କହିଦଉଛନ୍ତି ଯୋଉଟାକ କି ଆମକୁ ବିପଦପୂର୍ଣ୍ଣ ଅବସ୍ଥାରେ ନେଇ ପହଞ୍ଚେଇ ଦବ। ସାଧନା ଭିତରେ ଯୋଗ ମାର୍ଗରେ ଗତି କଲା ବେଳେ ଆମେ ଉଦ୍ଦେଶ୍ୟ ଭାବରେ ଏଇ କଥା ଗୁଡିକୁ ନିଜ ଭିତରେ ରଖିଥାଉ। ଯୋଗର ଉଦ୍ଦେଶ୍ୟ ଏଇଆ ବୋଲି ଆମ ଭିତରେ କେତେ ଗୁଡେ ଭ୍ରାନ୍ତ ଧାରଣା ରହିଯାଇଥାଏ। ତେଣୁ ସେଗୁଡିକ ପ୍ରଭୁ କହୁଛନ୍ତି। ପ୍ରଥମ ପଏଣ୍ଟରେ କହୁଛନ୍ତି, the object of yoga is not to become like Sri Aurobindo or the Mother. ପ୍ରଥମ କଥା, ଏଇ ଯୋଗର ଉଦ୍ଦେଶ୍ୟ ଏହା ନୁହେଁ ଯେ ଆମେ ଶ୍ରୀ ଅରବିନ୍ଦଙ୍କ ଭଳିଆ ହେଇଯିବୁ ବା ମାଙ୍କ ଭଳିଆ ଜଣେ ହେଇଯିବୁ। ଏଇ ଯୋଗର ଉଦ୍ଦେଶ୍ୟ ନୁହେଁ। ଯଦି ଆମେ ଆମ ଭିତରେ ଏଇ ଧାରଣା ରଖିଥାଉ, ତାହେଲେ ଏଇଟିକୁ ମଧ୍ୟ ଆମ ଭିତରୁ କାଢିବାକୁ ପଡିବ। କାହିଁକି? Those who cherish this idea easily come to the further idea that they can become their equals and even greater. This is only to feed the ego ପ୍ରଭୁ ବୁଝେଇ ଦଉଛନ୍ତି କାହିଁକି ଆମ ଭିତରେ ଏଇ ଲକ୍ଷ୍ୟଟି ରହିବନି ଯେ ଆମେ ଶ୍ରୀ ମାଙ୍କ ଭଳିଆ ହେଇଯିବୁ ବା ଶ୍ରୀ ଅରବିନ୍ଦଙ୍କ ଭଳି ହେଇଯିବା ଉଦ୍ଦେଶ୍ୟ ରଖିକି ଆମେ ଯୋଗ କରିବୁ। ଆମେ ସାଧାରଣତଃ ଆମ ଭିତରେ ଏଇ ଆଦର୍ଶବାଦଟି ରହିଥାଏ ଯେ ଆମେ ଯୋଗରେ ପ୍ରବେଶ କରୁଛୁ ମାନେ ଆମେ ମାଙ୍କ ଭଳି ବା ଶ୍ରୀ ଅରବିନ୍ଦଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ହେଇଯିବୁ, ଆମ ଭିତରେ ସେଇ ଗୁଡିକ ସବୁ ବିକଶିତ ହେଇଯିବ, ସେମିତି ଗୁଣ ଗୁଡିକ, ସେଇ ସ୍ୱଭାବ ଗୁଡିକ, ସେଇଭଳି ସାମର୍ଥ୍ୟ ଗୁଡିକ। ଏଇ ଯୋଉ ଲକ୍ଷ୍ୟ ରଖିଛୁ ଏଇଟା କଦାପି ଠିକ ନୁହେଁ। କାହିଁକି ଯଦି ଏଇଭଳି ଧାରଣାଟିକୁ ଆମେ ମାନେ ପାଳିଛୁ ଆମ ଭିତରେ, ତାହେଲେ ତାହା ଆମକୁ ଏମିତି ତା ପରବର୍ତ୍ତୀ ପର୍ଯ୍ୟାୟର ଧାରଣା ଗୁଡିକୁ ନେଇଯିବ ଯେ ଆମେ ମାନେ ତାଙ୍କର ଇକ୍ୱାଲ ହେଇଯିବା, ତାଙ୍କ ସହିତ ସମକକ୍ଷ ଜଣେ ସାଧକ ହେଇଯିବା ବୋଲି ଏମିତି ସ୍ତରକୁ ମଧ୍ୟ ଆମକୁ ସେ ନେଇଯିବ। ଆଣ୍ଡ ଇଭେନ ଗ୍ରେଟର, ଏମିତି ମଧ୍ୟ ଆମ ଭିତରେ ସେ ଧାରଣା ଗୁଡିକ ସୃଷ୍ଟି ହବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମୁଁ ଶ୍ରୀ ଅରବିନ୍ଦଙ୍କଠୁ ବି ମହତ୍ତର ହେଇଯିବି, ମାଙ୍କ ଠାରୁ ବି ମହତ୍ତର ହେଇଯିବି, ମୁଁ ତାଙ୍କୁ ବି ଅତିକ୍ରମ କରିଯିବି। ଏଇଟି ମଧ୍ୟ ଆସିଯିବା ବିଚିତ୍ର ନୁହେଁ, ଏହା ଆସିଯିବ, ପ୍ରଭୁ କହୁଛନ୍ତି। ଆଉ ଏମିତି ଯେତେବେଳେ ଧାରଣାଟି ଆସିଯିବ ତାପରେ this is only to feed the ego, ଏଇଟା ଆମ ଅହଂକୁ କେବଳ ଖାଦ୍ୟ ଯୋଗେଇବ ସିନା, ଏହା କୌଣସି ସିଦ୍ଧି ଦିଗରେ ଆମକୁ ନେଇଯିବନି ବା ଯୋଗର ଶେଷ ପର୍ଯ୍ୟାୟକୁ ବା ଚୂଡାନ୍ତ ପର୍ଯ୍ୟାୟକୁ ତାହା ଆମକୁ ନେଇଯିବ ତାହା ଆମେ କହିପାରିବା ନାହିଁ, ତାହା ଅସମ୍ଭବ ହେଇଯିବ ସେତେବେଳେ। କାହିଁକି ନା ଆମେ ତ ଇଗୋ ଠିକ ଅଟକି ଗଲୁ, ଆଉ ଆଗକୁ ଯାଇପାରିବୁନି। କେତେ କଥା ଆହୁରି ଆଗକୁ ଅଛି। ଇଗୋ ତ ପ୍ରାଥମିକ ଜିନିଷ ଯାହାକୁ ଆମକୁ ଅତିକ୍ରମ କରିବାକୁ ହବ, କିନ୍ତୁ ଆମେ ସେଇ ଇଗୋ ସ୍ତରରେ ସେଇଠି ରହିଯିବୁ ଯଦି ଏମିତି ଧାରଣାକୁ ପାଳି ପୋଷିକି ଆମେ ଯୋଗ ମାର୍ଗରେ ପ୍ରବେଶ କରୁଛୁ। ସେକେଣ୍ଡ କଥା କହୁଛନ୍ତି, the object of yoga is not to get power or to be more powerful than others or to have great siddhis or to do great or wonderful or miraculous things. କହିଲେ ଯେ ଏଇ ଯୋଗର ଉଦ୍ଦେଶ୍ୟ ହଉଛି ଆମେ ଭାବିଥାଉ ଯାହା ତାର ବିପରୀତ କଥା ଆମ ଭିତରେ ବି ଦେଖାଦିଏ। ଅର୍ଥାତ୍ ମୂଳ କଥାଟି ଆମେ ଯୋଉ ଯୋଗର ଉଦ୍ଦେଶ୍ୟଟିକୁ ନ ବୁଝି ଆମେ କେତେ କଥା ଆମ ଭିତରେ ଧାରଣା କରିଥାଉ ଯେ ଆମେ ଅଧିକ ଯୋଉ ପାୱାର ପାଇଯିବୁ, କିଛି ଶକ୍ତି ପାଇପାରିବୁ, ଯାହାଦ୍ୱାରା ଆମ ଭିତରେ ଅନ୍ୟମାନଙ୍କଠୁ ଅଧିକ ଶକ୍ତି ସାମର୍ଥ୍ୟ ଭରିଯିବ, ଆମେ ଅତିମାନସ ଚେତନାରେ ଭରିଯିବୁ, ଆମେ କେତେ କଣ କଥା କରି ପକେଇବୁ। ମାଙ୍କୁ ବି କିଏ କିଏ ସାଧକ କୌଣସି ସମୟରେ ପଚାରିଛନ୍ତି, ମା ମୋ ଭିତରେ ଏମିତି ଗୋଟିଏ ଧାରଣା ଆସିଲା ଯେ ଆଉ ଜଣଙ୍କ ବିଷୟରେ ସେ କହୁଛନ୍ତି, ମତେ ଲାଗିଲା କି ସିଏ ଏବେ ଯାଉଛି ତାର ଗୋଟେ ଅସୁବିଧା ହେଇଯିବ, ଆକ୍ଚୁଆଲି ତାର ଅସୁବିଧାଟେ ହେଇଗଲା ମା, ଆଉ ଏଇଟା ମୋ ଭିତରେ ଗୋଟେ ୟୋଗିକ ପାୱାର କି? ସେଇଟାକୁ ମା କହିଲେ ନା, ଏମିତି ବି ହେଇପାରେ ଏଇ ଜିନିଷଟି, କାରଣ ତୁମ ଚେତନା ସେଇ ସ୍ତରରେ ଯାଇକି ପହଞ୍ଚିନି ଯେ ତମେ ଗୋଟେ ଏମିତି ଯୋଗିକ ପାୱାର ହାସଲ କରିଦେଲଣି ଯେ ଯୋଉ କଥାଟି ତୁମେ ଭାବି ଦଉଛ ସେଇ କଥାଟି ତା ପାଇଁ ହେଇଯାଉଛି। ସେମିତି ନୁହେଁ, ବରଂ ତୁମ ଭିତରେ ଯୋଉ ଗୋଟେ ଏଇ ଭାବନାଟି ଆସିଲା ଯେ କୌଣସି ସମୟରେ ଗୋଟେ ପ୍ରାଣିକ ରାଜ୍ୟରେ ଗୋଟେ ଘଟଣାଟି ଘଟିଛି, ଯେମିତି ଗୋଟେ ତାର ଆକ୍ସିଡେଣ୍ଟ ହେଇଯିବ କି କଣ, ଏମିତି ଗୋଟେ ଘଟଣାଟି ହେଇଛି, ତୁମେ ତା ସହିତ ସଂଲଗ୍ନ ହେଇଯାଇଛ ବା ସେଇଠି ରୂପ ନବାରେ ସମର୍ଥ ହେଇଯାଇଛି। ଆମ ଭିତରେ ଚିନ୍ତାଟି ଆସିଛି, ସେଇଠି ପ୍ରାଣ ରାଜ୍ୟରେ ଗୋଟେ ରୂପ ବି ନେଇଯାଇଛି ଏବଂ ତାହା ସେଇ ବ୍ୟକ୍ତି ପାଇଁ ଘଟି ବି ଯାଇଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ତୁମେ ଯୌଗିକ ଶକ୍ତିରେ ଭରପୁର ହେଇଗଲଣି, ଗୋଟେ କଥା ଭାବିଦେଲ, ଗୋଟେ କଥା ତୁମ ଭିତରକୁ ଆସିଗଲା ଏବଂ ସତରେ ତାର ପ୍ରୋବ୍ଲେମଟି ହେବାର ଦେଖାଦେଲା। ସେମିତି ନୁହେଁ। ଆମ ଭିତରେ ଏଇଭଳି ଗୋଟେ ଭ୍ରାନ୍ତ ଧାରଣା ଆମେ ପାଳି ପୋଷିଥାଉ ଯେ କିଛି ଶକ୍ତି ଆମ ଭିତରେ ଆସିଯିବ ଯୋଗ ମାର୍ଗରେ ପ୍ରବେଶ କଲେ ଏବଂ ଅନ୍ୟମାନଙ୍କ ଠାରୁ ଆମର ମହତ୍ତର ସିଦ୍ଧି ସବୁ ମିଳିବ, ଆଉ ଆମେ ବହୁତ କିଛି ଆଶ୍ଚର୍ଯ୍ୟଜନକ ଏବଂ କିଛି ମିରାକୁଲସ କଥା, ଅର୍ଥାତ୍ କିଛି ଚମତ୍କାରିକ କଥା ସବୁ ଆମେ କରିପାରିବୁ। ଏଇ ଯଦି ଉଦ୍ଦେଶ୍ୟ ନେଇକିରି ଆମେ ଯାଉଛୁ, ତାହା କେବେ ବି ଯଥାର୍ଥ ଉଦ୍ଦେଶ୍ୟ ନୁହେଁ ଏଇ ପୂର୍ଣ୍ଣ ଯୋଗର, ତାହାକୁ ଆମ ଭିତରୁ କାଢିଦେବାକୁ ହବ। ପୁଣି କହିଲେ ଆଉ ଗୋଟେ ଜିନିଷ ବି କାଢିବାକୁ ଅଛି ଯେ ଆମେ ଗୋଟେ ମହତ୍ ଯୋଗୀ, ମହାନ ଯୋଗୀ ବା ସୁପରମ୍ୟାନ ହେଇଯିବୁ, ସେଇ ଧାରଣାଟିକୁ ଆମ ଭିତରୁ କାଢିବାକୁ ହବ। କାରଣ ଏଇଠି ମଧ୍ୟ ଗୋଟେ ଅହଂଗତ ଗୋଟେ ବାଟ ଏଇ ଯୋଗଟିକୁ ଗ୍ରହଣ କରିବାର, ଏବଂ ଏହା ଆମକୁ କଦାପି କୌଣସି ସୁନ୍ଦର ପରିଣତିରେ ନେଇ ପହଞ୍ଚେଇ ଦବ ନାହିଁ। ଏଗୁଡ଼ିକୁ ଆଭଏଡ କରିବାକୁ ପଡିବ। ଆଉ ଗୋଟିଏ କଥା କହିଲେ 4 ନମ୍ବରରେ, to talk about the supramental and think of bringing it down in yourself is the most dangerous of all. କେତେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଭାବୁ ସେଇ ଅତିମାନସ ଶକ୍ତି ଆମ ଭିତରକୁ ଅବତରଣ କରିବ, ଆମେ ଯୋଗ ମାର୍ଗରେ ପ୍ରବେଶ କରିଛୁ, ଆମେ ଆସ୍ପୃହା କରୁଛୁ, ସେ ଶକ୍ତି ଆମ ଭିତରକୁ ଅବତରଣ କରିବ। ତେଣୁ ଏଇ କଥା ପ୍ରଭୁ ଏଇଠି ମନା କରିଦଉଛନ୍ତି, କହୁଛନ୍ତି to talk about the supramental, ଏଇ ଅତିମାନସ ବିଷୟରେ କଥା ହେବା ଏବଂ ଭାବିବା, ତାକୁ ଅବତରଣ କରେଇ ଆଣିକି ଆମରି ଭିତରକୁ ଅବତରେଇ ଆଣିବା, ଏଇ କଥାଟି ବା ଅତିମାନସ ଶକ୍ତି ଆମ ଭିତରକୁ ଓହ୍ଲେଇ ଆଣିବା, ଏଇ କଥା ବିଷୟରେ କଥା ହେବା ଏବଂ ଭାବିବା ସମସ୍ତଙ୍କ ପାଇଁ ଭାରି ଡେଞ୍ଜରସ୍। କାରଣ ଏଇ କଥା ବି ହେଇପାରେ, ଇଟ୍ ମେ, ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, it may bring an entire megalomania and loss of balance. ଆମ ଭିତରେ ଏଇଟା ଏମିତି ଆମ ପାଇଁ ଆଣିପାରେ, ଏମିତି ଗୋଟେ ଆତ୍ମବଡିମା ଆମ ପାଇଁ ଆଣିପାରେ ଏବଂ ଆମ ଚେତନାରେ ଗୋଟେ ଅସନ୍ତୁଳନ ମଧ୍ୟ କରିଦେଇପାରେ। କାହିଁକି ନା ଅତିମାନସ ଚେତନା ପାଇଁ କେତେ ପ୍ରସ୍ତୁତି ଆବଶ୍ୟକ। ସେଇ ଅତିମାନସ ଚେତନାକୁ ଅବତରଣ କରେଇବା ପାଇଁ ପ୍ରଭୁ କେତେ ପ୍ରସ୍ତୁତି କରୁଥିଲେ ଏବଂ ଏତେ ପ୍ରସ୍ତୁତି ଫଳରେ ଯେତେବେଳେ ଅତିମାନସ ଶକ୍ତି ଅବତରଣ କରୁଛି, ସେତେବେଳେ ପୃଥିବୀର କେହି ଜଣେ ପ୍ରସ୍ତୁତ ନାହାନ୍ତି, ପୃଥିବୀ ପ୍ରସ୍ତୁତ ନାହିଁ। ଅର୍ଥାତ୍ ଆମେ କଣ, ଯେତେବେଳେ ଆମେ ଭାବୁଛୁ ଆମ ଭିତରକୁ ଅତିମାନସ ଶକ୍ତି ଅବତରଣ କରିବ, ଆମ ଭିତରେ କେତେ ପ୍ରସ୍ତୁତି ହେଇଗଲାଣି କି? ନିଶ୍ଚିତ ଭାବରେ ତାହା ଆମକୁ ଗୋଟେ ଆତ୍ମବଡିମା ଦିଗରେ ନେଇ ପହଞ୍ଚେଇ ଦବ ସିନା, ଆଉ ବାସ୍ତବତା ତା ଭିତରେ ବିଶେଷ କିଛି ରହିବ ନାହିଁ। ତେଣୁ ଏଇଟିକୁ ଆମ ଭିତରୁ କାଢିଦେବାକୁ ପଡିବ, ଯାହାକି ଆମ ଚେତନାରେ ଗୋଟେ ଅସନ୍ତୁଳନ ବି କରିପାରେ। ଆମେ ପ୍ରସ୍ତୁତ ହେଇନୁ ଏଇଠି ଯେତେବେଳେ ଅତିମାନସ କଥା ଆମେ ଭାବୁଛୁ, ସେତେବେଳେ ତାହା ଆମ ଚେତନାରେ ଅସନ୍ତୁଳନ ହିଁ କରିବ। ଆମେ ମନ ସ୍ତରରେ ମଧ୍ୟ ନାହୁଁ, ଆହୁରି ଏତେ ପାଶବିକ ସ୍ତରରେ ରହିଛୁ। କହିବାକୁ ଗଲେ ଆମେ ପୂର୍ଣ୍ଣ ମନୁଷ୍ୟ ବି ହେଇନୁ, ଆମେ ପଶୁ ସ୍ତରରେ ବି ରହିଲା ଭଳି କଣ୍ଡିସନରେ ରହିଛୁ। ଆମେ ଏବେ ବି ପ୍ରାଣକୁ ନେଇକି ବଞ୍ଚୁଛୁ, ଆମେ ଅନେକ ଦୋଷ, ଦୁର୍ବଳତା, ତ୍ରୁଟି ଭିତରେ ରହିଛୁ। ତେଣୁ ସାଧାରଣ ଭାବରେ ଯୋଗରେ ପ୍ରବେଶ କଲା ବେଳକୁ ଉଦ୍ଦେଶ୍ୟ ଭାବରେ ଆମେ ଅତିମାନସ ଅତିମାନସ ଖାଲି ହଉଥିବୁ, ଏଇଟି ଆମ ପାଇଁ କେବେ ବି ମଙ୍ଗଳ ସୂଚକ ନୁହେଁ। ଆମେ ନିଶ୍ଚିତ ଭାବରେ ନିଜ ଭିତରେ ଯଥାର୍ଥ ଉଦ୍ଦେଶ୍ୟ ନେଇକି ପ୍ରସ୍ତୁତି କରିବା ଏବଂ ଏଇ ସବୁ କଥା ଗୁଡିକ ଯାହା ଆମ ଭିତରେ ଭ୍ରାନ୍ତ ଧାରଣା ଭାବରେ ରହିଛି, ଏଗୁଡ଼ିକୁ ଆମେ ବାହାର କରିଦେବା। ଗୋଟିଏ କଥା ଆମକୁ କରିବାକୁ ହବ, ଯାହା ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଭଗବାନଙ୍କ ଆଡକୁ ନିଜକୁ ପୂର୍ଣ୍ଣ ଭାବରେ ଉନ୍ମୀଳିତ କରିବା ଏବଂ ଆମ ଚେତନା ଭିତରେ ଆମ ଚୈତ୍ୟ ସତ୍ତା ଯିଏ ରହିଛନ୍ତି ସିଏ ସମଗ୍ର କିଛିକୁ ରୂପାନ୍ତରିତ ପରିବର୍ତ୍ତିତ କରିବେ, ଯାହାକି ଆମ ଭିତରେ ଏକ ବିଶାଳ ଆଧ୍ୟାତ୍ମିକ ପରିବର୍ତ୍ତନ ଆଣିବ, ଯାହା ଫଳରେ କି ସେଇଗୁଡ଼ିକ ଆମ ଭିତରେ ସେଇ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ, ସେ ଅତିମାନସ ଚେତନା ସେଇ ସବୁ କିଛି ସ୍ତରକୁ ଆମେ ଯିବୁ। କିନ୍ତୁ ଆମର କାମ ହେଲା ଯୋଗ ଭିତରେ ଯେ କେବଳ ସେଇ ଭଗବାନଙ୍କ ଆଡକୁ ପୂର୍ଣ୍ଣ ଉନ୍ମୀଳନ ପାଇଁ ପ୍ରୟାସ କରିବୁ ଏବଂ ଆମ ଭିତରେ ସେଇ ଚୈତିକ ରୂପାନ୍ତରଟି କେମିତି ସମ୍ଭବ, ଅର୍ଥାତ୍ ଚୈତ୍ୟ ଚେତନାଙ୍କ ସହିତ ଆମେ ଯୁକ୍ତ ହବୁ, ଚୈତ୍ୟଙ୍କ ସହିତ, ଏବଂ ତାଙ୍କୁ ଆମ ଜୀବନକୁ ପରିଚାଳିତ କରିବା ପାଇଁ, ଏଇ ମନ ପ୍ରାଣ ଶରୀରକୁ ପରିଚାଳିତ କରିବା ପାଇଁ ବାଟ ଛାଡ଼ିଦେବୁ, ରୋକିବୁ ନାହିଁ, ତେବେ ଯାଇ ଏ କଥା ସମ୍ଭବ ହବ। କାରଣ ଏଇ ଯୋଉ ରୂପାନ୍ତର ଯୋଗ, ଯାହା ପୂର୍ଣ୍ଣ ଯୋଗ, ତାହା ଏଇଠି ଅନ୍ୟ ସମସ୍ତ ଯୋଗର ଉଦ୍ଦେଶ୍ୟ ଠାରୁ ଅଲଗା। ଆମକୁ ଏଇଠି ଆମର ଉଦ୍ଦେଶ୍ୟ ନୁହେଁ କେବଳ ଯେ ଆମେ ଏଇ ସାଧାରଣ ଅଜ୍ଞାନପୂର୍ଣ୍ଣ ଜାଗତିକ ଚେତନା ଭିତରୁ ଦିବ୍ୟ ଚେତନା ଭିତରକୁ ଉଠିଯିବୁ, ଏଇଟି କେବଳ ତାର ଲକ୍ଷ୍ୟ ନୁହେଁ। ଏଇ ଅଜ୍ଞାନତା ଭିତରକୁ ସେଇ ଅତିମାନସ ଚେତନା ଅବତରଣ କରିବ, ସେଇ ମନ ଭିତରକୁ, ପ୍ରାଣ ଭିତରକୁ, ଶରୀର ଭିତରକୁ ଅବତରଣ କରିବ ଏବଂ ସେମାନଙ୍କୁ ରୂପାନ୍ତରିତ କରିବ ଏବଂ ସେଇଠି ସେଇ ଦିବ୍ୟ ଭଗବାନଙ୍କର ଅଭିବ୍ୟକ୍ତି ହବ ଏବଂ ଏଇ ଜଡ ଜଗତରେ ଦିବ୍ୟ ଜୀବନକୁ ସମ୍ଭବ କରିବ। ଏଇଟି ମୂଳ ଉଦ୍ଦେଶ୍ୟ ରହିଛି। ତେଣୁ ଆମର କାର୍ଯ୍ୟ ହବ ତାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ଉନ୍ମୀଳିତ କରିବା, କେବଳ ଭଗବାନଙ୍କୁ ଚାହିଁବା, ତାଙ୍କରି ନିକଟରେ ନିଜକୁ ଖୋଲିଦବା, ଆଉ କିଛି ନାହିଁ। ସେଇଥିପାଇଁ ଏଇ ସାଧନା ଭିତରେ କଣ ହୁଏ ନା, କେତେ ଗୁଡିଏ ମାନସିକ ଶିକ୍ଷା କେବଳ ନାହିଁ ଯେ କିଛି ନିର୍ଦ୍ଦିଷ୍ଟ ଧାରାରେ ଧ୍ୟାନ କରିବୁ, କିଛି ସ୍ୱତନ୍ତ୍ର ମନ୍ତ୍ରକୁ ଜପ କରିବୁ, ଏଇ ସବୁ କଥା ଏଥିରେ ନାହିଁ, ଗୁରୁତ୍ୱ ଦିଆଯାଏ ନାହିଁ ବିଶେଷ ଭାବରେ। କିନ୍ତୁ ସେଗୁଡିକ ଆମେ କରୁ, କରିବା ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ତାହା ମୁଖ୍ୟ ହେଇକି ରହିନାହିଁ। ଏଇଠି ମୁଖ୍ୟ ରହିଛି ଆସ୍ପୃହା, ଏବଂ ଆସ୍ପୃହା କରିବୁ ସେଇ ଭଗବାନଙ୍କ ଅଭିବ୍ୟକ୍ତି ନିମନ୍ତେ ଆମ ଭିତରେ ଆସ୍ପୃହା ରହିବ ଏବଂ ତାଙ୍କ ନିକଟରେ ଗୋଟିଏ ଆତ୍ମୋତ୍ସର୍ଗର କାର୍ଯ୍ୟ ଆମେ ଚିରକାଳ କରିଚାଲିବୁ, ପ୍ରତିଟି ମୁହୂର୍ତ୍ତରେ କରିଚାଲିବୁ ଏବଂ ତାଙ୍କରି ପ୍ରଭାବ ଆଡକୁ ନିଜକୁ ଉନ୍ମୀଳିତ କରି ରଖିବୁ। ତେଣୁ ତାଙ୍କରି ଠାରୁ ଯାହା ଆସିବ ତାକୁ ଗ୍ରହଣ କରିବୁ, ଏଇଥିପାଇଁ ନିଜକୁ ପ୍ରସ୍ତୁତ କରିକି ରଖିବୁ। ଇଏ ହଉଛି ମୁଖ୍ୟ କାର୍ଯ୍ୟ ଏଠୁ। ଅର୍ଥାତ୍ ଏଇଠି ଆମେ ଏଇ ଯୋଗଟିର ଯୋଉ ଲକ୍ଷ୍ୟ ରହିଛି ତାହା ମଧ୍ୟ ହଉଛି ଯେ ଇଗ୍ନୋରାଣ୍ଟ ୱାର୍ଲଡ କନସିୟସନେସ ରୁ ଆମେ ଡିଭାଇନ କନସିୟସନେସ କୁ ଯିବୁ। ଇଗ୍ନୋରାଣ୍ଟ ୱାର୍ଲଡ କନସିୟସନେସ କଣ? ଏଇ ଜଗତରେ ଯୋଉ ଅଜ୍ଞାନତାର ଚେତନା ରହିଛି, ଯେମିତି ଗୋଟେ ଗୋଟେ ଉଦାହରଣରେ ଆମେ ବୁଝିପାରିବା। ଥରେ ବୀରେନ ଯାଇକିରି ଯେତେବେଳେ ଅତିଥି ଭବନରେ ରହୁଛନ୍ତି, ଝରକା ଭିତର ବାଟ ଦେଇକି ତାଙ୍କ ରୁମକୁ ଲାଇଟ ଆସୁଛି, କାଚ ଝରକା ଗୁଡିକ ଦେଇକି ତାଙ୍କୁ ଅସୁବିଧା ହଉଛି। ସେ ମାଙ୍କ ନିକଟକୁ ଝରକାର କାଚ ଗୁଡିକ ରଙ୍ଗ କରିଦେବା ପାଇଁ ଲେଖିଲେ, ଯାହା ଫଳରେ କି ତାଙ୍କ ରୁମରେ ଖରା ପଡିବା ବନ୍ଦ ହେଇଯିବ। କିନ୍ତୁ ମାଙ୍କ ଶରୀର ସେତେବେଳେ ଅସୁସ୍ଥ ଥିଲା, ତେଣୁ ତାଙ୍କର ଯୋଉ ଲେଖାଟି ଶ୍ରୀ ଅରବିନ୍ଦଙ୍କ ପାଖକୁ ପଠାହେଲା। ଶ୍ରୀ ଅରବିନ୍ଦ ତାଙ୍କୁ ଗୋଟେ ଚିଠି ଲେଖିଲେ ଯେ ତୁମେ ଯୋଗ ପଥରେ ଅଗ୍ରସର ହବାକୁ ଆସିଛ ଏଠି। ଏଇ ଯୋଉ ଛୋଟ ଛୋଟ କଥା ଗୁଡିକ, ଏଇଗୁଡିକର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବା ପାଇଁ ଚିନ୍ତା ନ କରିକି ଯଦି ସେଇଗୁଡିକୁ ଅତିକ୍ରମ କରିଯିବାକୁ ତୁମେ ଭାବିବ, ସେଗୁଡିକୁ ସହ୍ୟ କରି ସେଇଗୁଡିକ ଦେଇ ଅତିକ୍ରମ କରିଯାଇ ଉର୍ଦ୍ଧ୍ୱତର ଚେତନାକୁ ଉଠିଯିବ, ତାହା କେତେ ସୁନ୍ଦର ହବ। ଏଇଠି ତାଙ୍କର ପାଇଁ ଗୋଟେ ବିରାଟ ପଥ ପ୍ରଦର୍ଶକ ହେଇଥିଲା ଏଇ ଲେଖାଟି ଶ୍ରୀ ଅରବିନ୍ଦଙ୍କର। ତାପରଠାରୁ ସେ ଆଉ କେବେ ବି କୌଣସି ଜିନିଷକୁ କମ୍ପ୍ଲେନ କଲେନି। ଅର୍ଥାତ୍ ଏଇ ୱାର୍ଲଡ ଲେଭେଲରେ ଯୋଉ ସ୍ତରରେ ଆମେ ରହୁଛୁ, ଆମ ମନ କେତେ ଗୁଡିଏ କଥାକୁ ଭାବୁଛି ଏମିତି ହବା କଥା, ଏଇଠି ହେଇଗଲେ ସୁବିଧା ହବ। ପ୍ରାଣ ଭାବୁଛି ଏଇ କଥାଟି ମତେ ମିଳିଲେ ମତେ ଟିକେ ସୁଖ ମିଳିବ। ଶରୀର ଭାବୁଛି ଏଇଠି ହେଲେ ମୋ ଜୀବନଟି ଆରାମରେ କଟିବ। କିନ୍ତୁ ଏଇଗୁଡିକ ଏଇ ଅଜ୍ଞାନତାର ସ୍ତର, ୟାକୁ ଆମକୁ ଅତିକ୍ରମ କରିବାକୁ ହବ। ଏମିତି ନୁହେଁ ଯେ ଏଇଗୁଡିକୁ ଆମେ ସବୁ କରିଚାଲିଥିବୁ ଏବଂ ଆମେ ଯୋଗ କରୁଛୁ ବୋଲି କହିବୁ। ଯେମିତି ଶ୍ରୀ ଅରବିନ୍ଦ ତାଙ୍କୁ କହିଲେ ଯେ ଏଇଠି ଯଦି କାଚଟି ରଙ୍ଗ କରିଦିଆଯିବ, ଖରା ପଡିବା ବନ୍ଦ ହେଇଯିବ। କିନ୍ତୁ ସେତିକି ନ କରି ଯଦି ସେ କାଚ ବାଟେ ଖରାଟି ପଡୁଥିବ ଏବଂ ସେଇ ପଡିବା ନେଇକି ଯୋଉ ଅସୁବିଧାଟି ଆମ ଭିତରେ ସୃଷ୍ଟି ହଉଛି, ମନ ଭିତରେ, ପ୍ରାଣ ଭିତରେ, ଶରୀର ଭିତରେ ଯୋଉଠି ଯାହା ଅସୁବିଧା ହଉଛି, ସେଇଟିକୁ ଯଦି ଆମେ ଅତିକ୍ରମ କରିଯିବୁ, ତାହା ହିଁ ତ ଦିବ୍ୟ ଚେତନା ଆଡକୁ ଆମର ଉତ୍ତୋଳନ ହେଇପାରିବ। ତାହା ହିଁ ଏ ଯୋଗର ଲକ୍ଷ୍ୟ। ତେଣୁ ପ୍ରଭୁ ତାଙ୍କୁ ସେଇ କଥାଟି ହିଁ ବତେଇଲେ। ଏଇଗୁଡିକ ଏଇ ସବୁ ବିଷୟରୁ ଆମକୁ ଉପରକୁ ଉଠି ଯିବାକୁ ପଡିବ। ତାହା ହିଁ ଆମ ସାଧନାର ଉଦ୍ଦେଶ୍ୟ, ଏଇ ଯୋଗର ଉଦ୍ଦେଶ୍ୟ। To be in full union with the divine is the final aim. Final aim ଟା କହିଲେ ଭଗବାନଙ୍କ ସହିତ ଏକ ପୂର୍ଣ୍ଣ ମିଳନ, ପୂର୍ଣ୍ଣ ତାଙ୍କ ସହିତ ପୂର୍ଣ୍ଣ ଭାବରେ ତାଙ୍କ ସହିତ ୟୁନିୟନ, ତାଙ୍କ ସହିତ ପୂର୍ଣ୍ଣ ଭାବରେ ଏକାତ୍ମତା, ତାଙ୍କ ସହିତ ପୂର୍ଣ୍ଣ ମିଳନ। ଏଇଟି ହଉଛି ଏର ଫାଇନାଲ ଏମ୍, ଏହାର ଚୂଡାନ୍ତ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତେଣୁ ଅନେକ କଥାରେ ବି ସେଇ କଥାକୁ କୁହାଯାଇଛି ଯେ ଏଇ ମାନବୀୟ ସ୍ତରର ସମସ୍ତ ଗତିବୃତ୍ତି। ସେମିତି ଜଣେ ସାଧକ ସିଏ କଣ କରୁଥିଲେ, ବିଲେଇ ମାନଙ୍କୁ ନେଇକି ତାଙ୍କୁ ଅସୁବିଧା ହଉଥିଲା। ସେ କହିଲେ, ମା, ଏଇ ବିଲେଇ ଗୁଡାକ ଏଠି ଡିଷ୍ଟର୍ବ କରୁଛନ୍ତି, ମତେ ଆଉ ଗୋଟେ ଘର ଦେଇ ଦଉନାହାନ୍ତି, ମୁଁ ଆଉ ଗୋଟେ ଜାଗାରେ ଯାଇକି ରହିବି, ବିଲେଇଙ୍କର କୋଳାହଳ ନଥିବ। ମା କହିଲେ, ସେଠି ଯଦି ସେ ବିଲେଇ କୋଳାହଳ କରିବେ ଆଉ କିଛି ବିଲେଇ, ତାହେଲେ କଣ କରିବ? ଏଇଠି ସମାଧାନର ବାଟ ନୁହେଁ, ତୁମକୁ ଏଇ ସ୍ତରରୁ ଉର୍ଦ୍ଧ୍ୱକୁ ଉଠିବାକୁ ହବ। ଏଇ ବିଲେଇ ଏଇଠି କୋଳାହଳ କରୁଛି ବୋଲି ଆମେ ଏଠି ଛାଡିକି ପଳେଇବା, କିନ୍ତୁ ଆଉ ସେଠି ଯାଇକି କୁକୁର କୋଳାହଳ କରିପାରିବେ, ବିଲେଇ ଅନ୍ୟ ଜାଗାରେ ବି କୋଳାହଳ କରିପାରିବେ, କେତେ କିଛି କଥା ବି ହେଇପାରିବ। ଅତିକ୍ରମ କରିବାର ଆବଶ୍ୟକତା ଅଛି। ଏଇ ସ୍ତରରୁ ଉର୍ଦ୍ଧ୍ୱକୁ ଉଠିବା, ତେବେ ଯାଇକି ଭଗବାନଙ୍କ ସହିତ ପୂର୍ଣ୍ଣ ମିଳନ ହେଇପାରିବ। ଏଇ ସବୁ ନେଚର ଗୁଡିକ ଭିତରେ ଯଦି ଆମେ ଘୁରି ବୁଲୁଥିବା, ଏଇ ଛୋଟ ଛୋଟ ପ୍ରକୃତି ଗୁଡିକୁ ଗୁରୁତ୍ୱ ଦେଇକି ଏଇ ଭିତରେ ଆମେ ହଜି ଯାଉଥିବା, ତାହେଲେ କେବେ ବି ଭଗବାନଙ୍କ ସହିତ ପୂର୍ଣ୍ଣ ମିଳନ ହେଇପାରିବନି। କାହିଁକି ହେଇପାରିବନି ନା, ଆମେ ଏଇ ସ୍ତରରେ ରହିଲୁ। ଆମକୁ ଭଗବାନଙ୍କ ସହିତ ପୂର୍ଣ୍ଣ ମିଳନ ପାଇଁ ଏଇ ସ୍ତରରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ, ଯାହାକି ଏଇ ଯୋଗର ଲକ୍ଷ୍ୟ। ସେଇଥିପାଇଁ ପ୍ରତି ସମୟରେ ମା ଏବଂ ପ୍ରଭୁ ପ୍ରତିଟି ଜାଗାରେ ପୁରାପୁରି ଆମକୁ ଚେତେଇ ଦେଇଛନ୍ତି, ସମସ୍ତ କିଛିକୁ ଆମକୁ ବୁଝେଇ ଦେଇଛନ୍ତି କଣ କରିବାକୁ ହବ। ସବୁବେଳେ ଯେମିତି ଜଣେ ସାଧକ ସେମିତି ଚକୋଲେଟ ଗୁଡିଏ ଦେଲେ ମାଙ୍କ ପାଇଁ ନୂଆ ବର୍ଷ ପୂର୍ବ ରାତିରେ, ତାଙ୍କର ଦେଇଛନ୍ତି ମା ଖାଇବେ, ମା ଖାଇବେ, ମା ସେସବୁକୁ ଗ୍ରହଣ କରିବେ ବୋଲି ଦେଇଛନ୍ତି। କିନ୍ତୁ ବସୁଧାଦେବୀଙ୍କଠୁ ଶୁଣୁଛନ୍ତି ମା ଏତେ ଚକୋଲେଟ ଖାଆନ୍ତିନି, ସେ ସେଗୁଡ଼ିକୁ ସ୍ପର୍ଶ କରିଦିଅନ୍ତି, ଅନ୍ୟମାନଙ୍କୁ ଦେଇଦିଅନ୍ତି। ତାଙ୍କ ମନ ଭିତରେ ଆସିଲା, ମୁଁ ଦେଇଛି, ମା ଅନ୍ୟମାନଙ୍କୁ ଦେଇଦେବେ। ସେ କହିଲେ, ମୁଁ ସେଇଥିପାଇଁ ଦେଇନି ତ, ମା ସେଠିକୁ ସମସ୍ତଙ୍କୁ ପ୍ରସାଦ ବୋଲି ଫେରେଇ ଦେବେ, ମୁଁ ତାହା ଚାହେଁନି। ବସୁଧା କହିଲେ, ମାଙ୍କୁ ଦେଇଦେଲ, ମାଙ୍କ ପାଖେ ମା ସେଟାକୁ କଣ କରିବେ, ତମର ଅଧିକାର ନାହିଁ ସେଟିକୁ ଇଏ କରିବା, ତା ଉପରେ କିଛି ଦାବି କରିବା, ମା କଣ କରିବେ କରନ୍ତୁ। ତାପରେ ବସୁଧା ନେଇକି ଯାଇଛନ୍ତି ମାଙ୍କ ଠାରୁ ରିପ୍ଲାଏ ପରେ ଗୋଟେ ଫୁଲ ବା ଆଶୀର୍ବାଦ କିଛି ଦେବେ, ଯାହା ଗିଫ୍ଟ ଦେଇଛନ୍ତି ମା ତା ପ୍ରତିବଦଳରେ କିଛି ଗୋଟେ ଫୁଲ ଦିଅନ୍ତି ବା ଆଶୀର୍ବାଦ ଦିଅନ୍ତି। ସିଏ ବସୁଧା ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି। ଦେଖିଲା ବେଳକୁ ରାତିରେ ଯେତେବେଳେ ଆସିଲେ, ଏମିତି ତାଙ୍କ ସାଙ୍ଗରେ ଆଉ କେତେ ଜଣ ବି ଅପେକ୍ଷା କରିଛନ୍ତି। ତାଙ୍କ ମନ ଭିତରେ ଖାଲି ପ୍ରାର୍ଥନା ଚାଲିଛି। ବସୁଧାଙ୍କଠୁ ସେଇ କଥା ଶୁଣିଦେଲା ପରେ ତାଙ୍କ ମନ ଭିତରେ ଖାଲି ଦ୍ୱନ୍ଦ୍ୱ ଆସିଛି, ମା ମୁଁ କଣ ସତରେ ଏତେ ତଳେ ଅଛି, ମୁଁ ତୁମକୁ କେମିତି ତୁମର ନିକଟବର୍ତ୍ତୀ କେମିତି ହେବି, ମୁଁ ଆଜି ଯାଏ ଏତିକି ଜାଣିପାରିଲିନି, ବୁଝିପାରୁନି ଯେ ମୁଁ ଚକୋଲେଟ ଦେଇଛି ତୁମେ ହିଁ ଗ୍ରହଣ କରିବ, ସେଠି ଆଉ କେହି ନେବେନି। ମୋ ଭିତରେ ଏଇ ପ୍ରକାର ସଂକୀର୍ଣ୍ଣତା ଆସୁଛି, ତାହେଲେ ମୁଁ କେମିତି ତୁମର ନିକଟତର ହେବି ମା? ମତେ କ୍ଷମା କର ଯଦି ମୋର ଭୁଲ ହେଇଛି, ମତେ ବତେଇ ଦିଅ କଣ କରିବି। ବସୁଧା ଯେତେବେଳେ ଆସୁଛନ୍ତି ରାତି 11ଟା 10ଟା 45 ହେଇଯାଇଛି, ଲେଟରେ ଆସୁଛନ୍ତି। ଆସିକି ଦେଖିଲା ବେଳକୁ ତାଙ୍କର ବି ଗୋଟେ ବ୍ଲେସିଂସ ଅଛି ଏବଂ ଫୁଲ ଚିତ୍ରଟିଏ ଥିବା ଗୋଟେ ବ୍ଲେସିଂସ ତାଙ୍କୁ ବି ମିଳିଛି। ସେ ଆଉ ସମସ୍ତଙ୍କ ଆଗରେ ଏଟାକୁ ଖୋଲିଲେନି, ତାଙ୍କ ମନ ଏତେ ଇଏ ହେଇଛି। ଯାଇକି ଯେତେବେଳେ ତାଙ୍କ ରୁମରେ ଖୋଲୁଛନ୍ତି, ଦେଖୁଛନ୍ତି ବ୍ଲେସିଂସ ଲେଖା ହେଇଛି ମୋର ଆଶୀର୍ବାଦ ବୋଲି ମା ଲେଖିଛନ୍ତି, ୱିଥ୍ my blessings ଲେଖିଛନ୍ତି, କିନ୍ତୁ ସେଠି ଯୋଉ ଫୁଲଟିର ଚିତ୍ର ଦେଇଛନ୍ତି, ଫୁଲଟି ଓଲଟା ପଟିଆ ଚିତ୍ର ହେଇଛି। ସେଇଠୁ ସେ ବୁଝିଗଲେ ମୋର ଚେତନାଟି ଯାହା ଅଛି ତା ଭିତରେ ଭାରି ପ୍ରମାଦପୂର୍ଣ୍ଣ ଏବଂ ଗୋଳମାଳିଆ କଥା ଗୁଡିକ ଭାରି ଭରି ରହିଛି। ତେଣୁ କଣ ହବ, ଏଇ ଯୋଉ ଭୁଲ ଅଛି ୟାକୁ ସମାଧାନ କରେଇବା ପାଇଁ ମା ଏଇଠି ସୂଚେଇ ଦେଲେ, ଫୁଲଟି ଓଲଟା ଚିତ୍ରଟେ ରହିଛି ସେଇଥିରେ। ତ ଚେତନା ଭିତରେ ଏମିତି କିଛି ରହିଛି ଯାହାର ଓଲଟ ପାଲଟର ଆବଶ୍ୟକତା ରହିଛି, ଯାହା ଦ୍ଵାରା କଣ ହବ, ତୁ ପୁରାପୁରି ମୋ ସହିତ ତୋର ଯୋଉ ଅନ୍ତର୍ମିଳନଟି ସମ୍ଭବ ହେଇପାରିବ, ୟୁନିୟନଟି ସମ୍ଭବ ହେଇପାରିବ। ତେଣୁ ଏଇ ଯୋଗର ଉଦ୍ଦେଶ୍ୟ ଏଇଆ, ଏସବୁ କ୍ଷୁଦ୍ର ଯୋଉ ଜାଗତିକ ଦୋଷ ତ୍ରୁଟି, ଦୁର୍ବଳତା, ନିମ୍ନ ପ୍ରକୃତି ଗୁଡିକ ରହିଛି, ତାକୁ ଅତିକ୍ରମ କରିଯାଇ ସେ ଦିବ୍ୟ ଚେତନା ଆଡକୁ ପହଞ୍ଚିବା ଏବଂ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିବା, ତାଙ୍କ ସହିତ ପୂର୍ଣ୍ଣ ମିଳନ ହବ ଆମର, ସିଏ ଆଉ ଆମେ ଏକ ହେବା, ଆମ ଭିତରେ ସେ ପୂର୍ଣ୍ଣ ଭାବରେ ନିଜକୁ ଅଭିବ୍ୟକ୍ତ କରିବା, ପ୍ରତିଟି ଜାଗାରେ ତାଙ୍କୁ ଅନୁଭବ କରିବା, ତାଙ୍କୁ ସେଇ ବ୍ୟଷ୍ଟି ସ୍ୱରୂପରେ ଏବଂ ବିଶ୍ୱଗତ ରୂପରେ ଏବଂ ବିଶ୍ୱାତୀତ ରୂପରେ ସବୁଠି ଅନୁଭବ କରିପାରିବା। ସେ କେମିତି ବ୍ୟକ୍ତି ଭିତରେ ରହିଛନ୍ତି, ସେ କେମିତି ବିଶ୍ୱରେ ପରିବ୍ୟାପ୍ତ ହେଇକି ରହିଛନ୍ତି, ସବୁ ଜିନିଷ ଭିତରେ ସିଏ, ସବୁ ବ୍ୟକ୍ତି ଭିତରେ ସିଏ, ସବୁ ଘଟଣା ଭିତରେ ସିଏ, ଏବଂ ଏ ବିଶ୍ୱ, ଏ ଜଗତ, ଏ ସୃଷ୍ଟି ସବୁର ଉର୍ଦ୍ଧ୍ୱରେ ସେ କିଭଳି ବିଶ୍ୱାତୀତ ଭାବରେ ରହିଛନ୍ତି। ତାଙ୍କର ଇଣ୍ଡିଭିଜୁଆଲ ସେଲ୍ଫ, ତାଙ୍କର ୟୁନିଭର୍ସାଲ ସେଲ୍ଫ, ତାଙ୍କର ଟ୍ରାନ୍ସେଣ୍ଡେଣ୍ଟାଲ ସେଲ୍ଫ ସବୁକୁ ଉପଲବ୍ଧି କରି ତାଙ୍କ ସହିତ ପୂର୍ଣ୍ଣ ମିଳନ ସମ୍ଭବ ହେଇପାରିବ। ସବୁଠି ତାଙ୍କ ସହିତ ଏକାତ୍ମତା, ସବୁଠି ତାଙ୍କ ସହିତ ମିଶି ଯାଇପାରୁଥିବା, ଏଇଭଳି ମହତ୍ ଉଦ୍ଦେଶ୍ୟ ରହିଛି ଏଇ ପୂର୍ଣ୍ଣ ଯୋଗରେ। ତେଣୁ ଏଇ ଯୋଗ ଏମିତି ଭାବରେ ଆମେ ଜାଣିବା, ଜାଣିଲେ ଯେ କିଭଳି ମହତ୍ତର ଉଦ୍ଦେଶ୍ୟ ସବୁକୁ ଧାରଣ କରିଛି ଏ ପୂର୍ଣ୍ଣ ଯୋଗ। ତେଣୁ ଏ ପୂର୍ଣ୍ଣ ଯୋଗ ସବୁବେଳେ ଦାବି କରେ ଯେ ଏକ ପୂର୍ଣ୍ଣ ଆତ୍ମୋତ୍ସର୍ଗ, ଏକ ନିରବଚ୍ଛିନ୍ନ ଆସ୍ପୃହା ଏବଂ ଏକ ପୂର୍ଣ୍ଣ ଆତ୍ମୋତ୍ସର୍ଗ। ତା ସହିତ ଯେତେ ଯେତେ ଆମର ଅହଙ୍ଗତ, ଯେତେ ଯେତେ ଆମର ନିମ୍ନ, କ୍ଷୁଦ୍ର, ସୀମିତ ଗତିବୃତ୍ତି, ଚିନ୍ତା ଚେତନା, ଆମର କାର୍ଯ୍ୟକଳାପ ଯାହା ସବୁ ରହିଛି, ସେଗୁଡ଼ିକର ପ୍ରତ୍ୟାଖ୍ୟାନ। ଏତିକ ଯଦି ଆମେ କରିପାରିବୁ, ଅନ୍ତର୍ଜଗତ ଭିତରେ ପ୍ରବେଶ କରି ସେଇ ଚୈତ୍ୟ ସତ୍ତାଙ୍କ ସହିତ ଯୁକ୍ତ ହବୁ, ନିଶ୍ଚିତ ଭାବରେ ଏଇ ପୂର୍ଣ୍ଣ ଯୋଗର ଉଦ୍ଦେଶ୍ୟକୁ ଆମେ ସାଧନ କରିପାରିବୁ ଏବଂ ସେଇ ଚରମ ପରିଣତି ଯାହା ତାଙ୍କ ସହିତ ପୂର୍ଣ୍ଣ ମିଳନ, ସେଇ ପର୍ଯ୍ୟାୟରେ ଉପନୀତ ହେଇପାରିବୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।